ପଶ୍ଚିମବଙ୍ଗରେ ଥମୁନି ହିଂସା। ବୋମା ବିସ୍ଫୋରଣରେ ଟିଏମ୍‌ସି କର୍ମୀଙ୍କ ମୃତ୍ୟୁ, ଆହତ ହେଲେ ପଞ୍ଚାୟତ ମୁଖିଆଙ୍କ ଭାଇ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ମାରଗ୍ରାମରେ ଏକ ବୋମା ବିସ୍ଫୋରଣରେ ରବିବାର ଜଣେ ତୃଣମୂଳ କଂଗ୍ରେସ କର୍ମୀ ପ୍ରାଣ ହରାଇଛନ୍ତି। ଏହି ବିସ୍ଫୋରଣରେ ଶାସକ ଦଳର ପଞ୍ଚାୟତ ମୁଖିଆଙ୍କ ଭାଇ ମଧ୍ୟ ଆହତ ହୋଇଛନ୍ତି। ମୃତ ନ୍ୟୁଟନ ଶେଖଙ୍କ ପରିବାର ସଦସ୍ୟ ଏହି ଆକ୍ରମଣ ପାଇଁ କଂଗ୍ରେସ ସମର୍ଥକ ଦାୟୀ ବୋଲି ଅଭିଯୋଗ କରିଥିବା ବେଳେ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମାରାଗ୍ରାମରେ ଦଳର ଉପସ୍ଥିତି ବହୁତ କମ୍, ତେଣୁ ଏହି ଘଟଣାରେ କଂଗ୍ରେସ ସମ୍ପୃକ୍ତ ନୁହେଁ। ବୋମା ଆକ୍ରମଣରେ ନ୍ୟୁଟନ ଶେଖଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ଲାଲୁ ଶେଖଙ୍କୁ ଚିକିତ୍ସା ପାଇଁ କୋଲକାତାର ସରକାରୀ ଏସ୍ଏସ୍କେ ହସ୍ପିଟାଲକୁ ନିଆଯାଇଛି। ପଶ୍ଚିମବଙ୍ଗର ନଗର ଉନ୍ନୟନ ମନ୍ତ୍ରୀ ଫିରହାଦ ହାକିମ କହିଛନ୍ତି ଯେ ବୀରଭୂମ ଜିଲ୍ଲାର ଝାଡ଼ଖଣ୍ଡ ସହିତ ଏକ ସୀମା ବାଣ୍ଟୁଥିବାରୁ ଏହି ଆକ୍ରମଣରେ ମାଓବାଦୀମାନେ ମଧ୍ୟ ସାମିଲ ହୋଇଥାଇପାରନ୍ତି। ମାରାଗ୍ରାମର ଟିଏମ୍‌ସି ପଞ୍ଚାୟତ ମୁଖ୍ୟ କହିଛନ୍ତି, ଏହା ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଏହି ବୋମା ତିଆରି କରିବା ପାଇଁ ସାମଗ୍ରୀର ଉତ୍ସ ଯାଞ୍ଚ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।